ହ୍ୟାଲୋ ମାଇ ୱାଣ୍ଡରଫୁଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଟାଇଟେଲ୍ ଆପଣ ଦେଖିବେ, ଲେଖା ହେଇଛି ରିଗାର୍ଡ଼ିଂ ଟେନସନ୍। ଟେନସନ୍ ବିଷୟରେ ଲେଖା ହେଇଛି। ମାନେ ଆମେ ବହୁତ ଲୋକ ଭାବନ୍ତି ମୋ ଲାଇଫରେ ବହୁତ ଟେନସନ୍। ଏମିତି ଶୁଣିଥିବେ ଆପଣମାନେ। କେହି କେହି କୁହନ୍ତି, "ଟେନସନ୍ लेने का नहीं, देने का है।" ଟେନସନ୍ ନେଇକରି କ'ଣ ହେବ? ଟେନସନ୍ ନେଲେ ଜୀବନ ବେକାର ହେଇଯିବ। ଏମିତି ବହୁତ କଥା ଆପଣମାନେ ଶୁଣିଥିବେ ଲାଇଫରେ। ତ ସେ ବିଷୟରେ ମୁଁ ଚିନ୍ତା କଲି ଯେ ଟେନସନ୍ ବିଷୟରେ ଆଜି କିଛି ଆପଣମାନଙ୍କୁ କହିବି, ଖାସ କରିକି ଯେଉଁମାନେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି ବା ଯେକୌଣସି ପ୍ରଫେସନରେ ଅଛନ୍ତି, ଯେଉଁମାନେ ଟପ୍ ଲେଭେଲରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆଇଦର ସିଭିଲ୍ ସର୍ଭିସ୍ ହଉ ବା ଯେକୌଣସି ବିଜନେସ୍ ହଉ ବା ଯେକୌଣସି ଫିଲ୍ଡରେ ଆପଣ ଏକ୍ସଲେଣ୍ଟ ବା ନମ୍ବର ୱାନ୍ ଟପ୍ ପୋଜିସନ୍ ରହିବାକୁ ଚାହୁଁଛନ୍ତି, ଟେନସନ୍ର କ'ଣ ଭୂମିକା ଅଛି ବା ସାଧାରଣ ଜୀବନରୁ ଆରମ୍ଭ କରିକିରି ଯେଉଁମାନେ ଇଣ୍ଟେଲେକ୍ଚୁଆଲ ବା ସାଇଣ୍ଟିଷ୍ଟ, ଜ୍ଞାନୀ ଗୁଣୀ, ଯେଉଁମାନେ ଯେଉଁ ଟପ୍ ଲେଭେଲ ପୋଜିସନ୍, ତାଙ୍କ ଜୀବନରେ ଟେନସନ୍ର ଭୂମିକା କ'ଣ ଅଛି, ଏ ବିଷୟରେ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ଆଲୋଚନା କରିବା ପାଇଁ ଯାଉଛି। ମୁଁ ଆଶା କରୁଛି ଆପଣମାନେ ଏହାର ପଜିଟିଭ୍ ଭ୍ୟାଲ୍ୟୁଜକୁ ଗ୍ରହଣ କରିବେ ଏବଂ ନିଜ ଜୀବନରେ ତାକୁ ଲଗାଇବା ପାଇଁ, ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ମଧ୍ୟ ମୋ ଜୀବନରେ ଟେନସନ୍କୁ ୟୁଜ୍ କରିକିରି ବହୁତ କଥା ପାଇପାରିଛି ଏବଂ ଆଚିଭ୍ କରିଛି। ତ ମୁଁ ଭାବୁଛି ଆପଣଙ୍କ ସହିତ ଯଦି ମୁଁ ସେୟାର କରେ, ତାହେଲେ ଆପଣମାନେ ମଧ୍ୟ ଟେନସନ୍ରୁ କିଛି ଫାଇଦା ପାଇବେ। ଦେଖନ୍ତୁ, କଥା ହେଉଛି ଆମେ ଆଜିକାଲିକା ସମାଜରେ ଆପଣ ଦେଖିବେ, ପ୍ରାୟ ସମୟରେ ଆପଣ ଶୁଣିବେ, ଘରେ ହଉ ବା ବାହାରେ ହଉ, ଅଫିସରେ ହଉ ବା ଖେଳ ପଡ଼ିଆରେ ହଉ, ଜିମ୍ରେ ହଉ ବା ଗୋଟେ ଷ୍ଟୁଡେଣ୍ଟ ଲାଇଫରେ ହଉ, ଜଣେ ରୋଗୀ ହଉ ବା ଜଣେ ଭୋଗୀ ହଉ, ଯୋଗୀ ହଉ କି ଭକ୍ତ ହଉ, ଯିଏ ହୁଅନ୍ତୁ ନା କାହିଁକି, ସାରା ବିଶ୍ୱରେ, ସାରା ପୃଥିବୀରେ ଆପଣ ଦେଖିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟେନସନ୍ ବିଷୟରେ ଆଲୋଚନା କରନ୍ତି, ଟେନସନ୍ ନିଅନ୍ତି ବା ଟେନସନ୍ ଦିଅନ୍ତି, ନିଶ୍ଚିତ ଶୁଣିଥିବେ। କିନ୍ତୁ ଆମେ ଜାଣିବା ଦରକାର, what is tension? A tension କ'ଣ ଜିନିଷଟା କ'ଣ? ମୁଁ ମୋ ଭାଷାରେ ଆପଣମାନଙ୍କୁ କହିବି, ଟେନସନ୍ ଗୋଟେ ହେଉଛି ଫୋର୍ସ। ଟେନସନ୍ ହେଉଛି ଗୋଟେ ଫୋର୍ସ। ଆପଣ ଯଦି ଲେଖିବେ, ଇଣ୍ଟରନେଟ୍ ସର୍ଚ୍ଚ କରିବେ, ଟେନସନ୍ ହେଉଛି ଗୋଟେ ଫୋର୍ସ, ଯେଉଁଟାକି ଫିଜିକ୍ସରେ ଅଛି। ମାନେ ଗୋଟେ ଏକ୍ଜାମ୍ପଲ୍, ଚାରି ପାଞ୍ଚଟି ଏକ୍ଜାମ୍ପଲ୍ ଯଦି ମୁଁ ଦିଏ, ଆପଣ ଜାଣିପାରିବେ ଟେନସନ୍ର ଇମ୍ପୋର୍ଟାନ୍ସ କ'ଣ। ଟେନସନ୍ ନିହାତି ଦରକାର ଲାଇଫରେ। ମନେ କରନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆଗ ଷ୍ଟାର୍ଟ କରିବା। ଆପଣ ଦେଖିବେ, ଜିମ୍ ଯେଉଁ ଯାଉଛନ୍ତି, ଆମେ ହାତ ଷ୍ଟ୍ରେଚ୍ କରନ୍ତି, ମାନେ ଛାତିକୁ ଷ୍ଟ୍ରେଚ୍ କରନ୍ତି, ମୁଣ୍ଡକୁ ଏମିତି ବୁଲାନ୍ତି, ଗୋଡ଼ ଏକ୍ସରସାଇଜ କରନ୍ତି, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଏକ୍ସରସାଇଜ କରନ୍ତି। ଆମେ ଟେନସନ୍ ନିଅନ୍ତି, ଫୋର୍ସ ଦିଅନ୍ତି, ପଜିଟିଭ ଫୋର୍ସ ଦିଅନ୍ତି, ଯାହାଫଳରେ ଗୋଟେ ହେଲ୍ଦି ବା ସୁସ୍ଥ ଶରୀର ଆମେ ପ୍ରାପ୍ତ କରିଥାନ୍ତି। Tension is required. ଆଉ ଯେଉଁମାନେ ଜିମ୍ ଯାଉଛନ୍ତି, ଟେନସନ୍ ନ ନେଲେ ସେ ବଡି ମଧ୍ୟ ତିଆରି ହେଇପାରିବ ନାହିଁ, ଶରୀର ମଧ୍ୟ ସୁନ୍ଦର ଦେଖାଯିବ ନାହିଁ। ତେଣୁ ଟେନସନ୍ ଆବଶ୍ୟକତା ଅଛି। ଜିମ୍ରେ ଖାଲି ଯାଇ ବୁଲିକିରି ଆସିଲେ କିଛି ହେବନି। ଠିକ୍ ସେଭଳି ଷ୍ଟୁଡେଣ୍ଟ ଲାଇଫରେ ମଧ୍ୟ ଆପଣ ପଜଲ୍ କରୁଛନ୍ତି ବା ରିଜନିଂ କରୁଛନ୍ତି, ଯାହା କୁହନ୍ତି ଆଲଫାବେଟ୍ କୋଡ଼ିଂ, ଡିକୋଡ଼ିଂ, ପଜଲ୍ସ ଏସବୁ ବନାଉଛନ୍ତି। ଆମେ କୁହନ୍ତିନି ଯେ ଖାଲି ମାଇଣ୍ଡ ହେଉଛି, empty mind is devil's workshop ବା idle mind is devil's workshop। ଖାଲି ମୁଣ୍ଡ ହେଉଛି ଶୈତାନର ଘର। ତ ଆମେ ରିଜନିଂ ପ୍ରାକ୍ଟିସ୍ କରନ୍ତି, କିଛି ନା କିଛି ଲେଖା ଲେଖନ୍ତି। ୟା ଦ୍ୱାରା କ'ଣ ହୁଏ? ମାଇଣ୍ଡ ଆକ୍ଟିଭ ରହେ, ଏକ୍ସରସାଇଜ। ଇଏ ହେଉଛି ଟେନସନ୍। ଟେନସନ୍ ଦୁଇ ପ୍ରକାର। ଗୋଟେ ହେଉଛି ନେଗେଟିଭ ଟେନସନ୍, ଯେଉଁଟାକି ଜୀବନକୁ ବର୍ବାଦ କରିଦିଏ। ସେଥିପାଇଁ ଲୋକ ଜାଣିପାରନ୍ତିନି, କୁହନ୍ତି ଟେନସନ୍ देने का है, लेने का नहीं, ଟେନସନ୍ लेने का नहीं, देने का କୁହନ୍ତି। କିନ୍ତୁ ଜାଣିବା ଦରକାର, ଟେନସନ୍ ଯାହା ଲାଇଫରେ ନାହିଁ, ସେ ଉପରକୁ ମାନେ ଟପ୍ ଲେଭେଲରେ ପହଞ୍ଚି ପାରିବ। ଯିଏ ବି ଆପଣ ଦେଖନ୍ତୁ, କରେଣ୍ଟ, ଇଲେକ୍ଟ୍ରିସିଟି ଯିଏ ଉଦ୍ଭାବନ କରିଛନ୍ତି, ସେ କେତେ ଟେନସନ୍ ନେଇଥିବେ ହଜାର ହଜାର ଥର, ତାପରେ ଯାଇକି ଫାଇନାଲି ଇଲେକ୍ଟ୍ରିସିଟି ଆସିଲା। ଗୋଟେ ଷ୍ଟୁଡେଣ୍ଟ ରାତି ଦିନ ଟେନସନ୍ ନେଇକରି ପରିଶ୍ରମ କରିକିରି ତାପରେ ଯାଇକି ସେ top level position, top rank ରଖୁଛି। ସିଏ ହେଉଛି ଟେନସନ୍। କିନ୍ତୁ ଯେଉଁମାନେ ମନେ କରନ୍ତୁ ଜଣେ ମଦ୍ୟପାନ କରୁଛି ଟେନସନ୍ରେ, ତାମାନେ ସେ ନେଗେଟିଭ୍ ନେଇଛି, ବା କୌଣସି ନିଶାଦ୍ରବ୍ୟ ସେବନ କରିକିରି ଟେନସନ୍ ହଟାଇବା ପାଇଁ ଚାହୁଁଛି, ସେ ନେଗେଟିଭ୍ ଇମ୍ପାକ୍ଟ ଅଛି ତାର। ମାନେ କହିବାର ମାନେ ହେଉଛି ଯେ ଟେନସନ୍ ହେଉଛି ଦୁଇ ପ୍ରକାର।
ଗୋଟେ ନେଗେଟିଭ୍ ଟେନସନ୍, ଯେଉଁଟା ଜୀବନ ବର୍ବାଦ କରିଦେବ, ଆଉ ଗୋଟେ ହେଉଛି ପଜିଟିଭ୍ ଟେନସନ୍, ଯେଉଁଟାକି ଜୀବନକୁ ଆବାଦ କରିଦେବ, ମାନେ ସକ୍ସେସଫୁଲ୍ କରିବ। ତେଣୁ ମୋର ମତାମତ ହେଉଛି ଯେ ଟେନସନ୍କୁ ପଜିଟିଭ୍ ୱେରେ ନେବାର ଅଛି। ଟେନସନ୍ ଯଦି ପଜିଟିଭ୍ ୱେରେ ନେଲେ, ତାହେଲେ ସେ ନିଶ୍ଚିତ ଭାବରେ ସକ୍ସେସ୍ ଦେବ। ସପୋଜ୍ ମୁଁ ବର୍ତ୍ତମାନ ଲେସନ୍ ବନାଉଛି, ତ ରାସ୍ତାଘାଟରେ ବି ଲୋକ ଯାଉଛନ୍ତି, ଗାଡ଼ି ସାଉଣ୍ଡ ବି ହେଉଛି, ବା ଏଠି ଝରଣାଟି ଅଛି ବା ନାଳଟି ଅଛି, ଗଛଲତା ଅଛି, ପକ୍ଷୀ ସାଉଣ୍ଡ ବି ଶୁଭୁଛି, ଲୋକମାନେ ଯାଉଛନ୍ତି। ଏତେ ଭିତରେ ବି ମୁଁ ଟେନସନ୍ ନେଉଥିବି, ଏପଟରେ ଗାଡ଼ି ବି ଟ୍ରାକ୍ଟର ବି ଯାଉଛି। ଯଦି ଏତେ କଥା ମୁଁ ଆଭଏଡ଼ କରିକିରି ଯଦି ପଜିଟିଭ୍ ଏନର୍ଜି, ପଜିଟିଭ୍ ଟେନସନ୍ ନେଇକିରି ଯଦି ଭିଡ଼ିଓ ବନାଏ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ତାହେଲେ ଭିଡ଼ିଓ ବନିପାରିବ ବା ଗୋଟେ ଲେସନ୍ ବନିପାରିବ। ଯଦି ମୁଁ ଭାବେ ଏଠି ଗଛ ଅଛି, ମୋତେ କହିପାରିବିନି, ଲୋକ ଯାଉଛନ୍ତି, ମୁଁ କ'ଣ ଏଥିରେ ଲେସନ୍ ବନେଇବି, ବା କିଏ ବସିଛନ୍ତି, ଲେସନ୍ ବନେଇବି, ହଜାର ପ୍ରକାର କଥା ଆମେ ଯେଉଁ ଭାବୁଛନ୍ତି, ତା ଅର୍ଥ ଟେନସନ୍କୁ ଆମେ ଗୋଟେ ନେଗେଟିଭ୍ ଫୋର୍ସ ଭାବରେ ଭିତରକୁ ନେଉଛନ୍ତି, ଯାହା ଫଳରେ ଆମେ ଆଗକୁ ବଢ଼ି ପାରୁନାହାନ୍ତି। ତେଣୁ ଟେନସନ୍କୁ ଗୋଟେ ପଜିଟିଭ୍ ୱେରେ ନେବାର ଅଛି। ଯେମିତି ଗୋଟେ ମ୍ୟୁଜିସିଆନ୍, ଗୋଟେ ଗୀତ ଯିଏ ରଚନା କରୁଛନ୍ତି ବା ଲିରିସିଷ୍ଟ ଯିଏ ରଚନା କରୁଛନ୍ତି, ଯିଏ ମ୍ୟୁଜିକ୍ ପ୍ରସ୍ତୁତ କରୁଛନ୍ତି, ମ୍ୟୁଜିସିଆନ୍, ସେମାନେ କେତେ ଟେନସନ୍ ନେଉଛନ୍ତି, ମାନେ ଚିନ୍ତନ କରୁଛନ୍ତି, ମାଇଣ୍ଡକୁ ପଜିଟିଭ୍ ୱେରେ ପ୍ରେସରାଇଜ୍ କରୁଛନ୍ତି, ତାପରେ ସେ ସୁନ୍ଦର ଗୀତ ହେଉଛି। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ତାକୁ ଶୁଣୁଛନ୍ତି, ଭାବ ନେଉଛନ୍ତି। ତେଣୁ କହିବାର ଅର୍ଥ ହେଉଛି, ତାତ୍ପର୍ଯ୍ୟ ହେଉଛି, ଟେନସନ୍କୁ ସବୁବେଳେ ପଜିଟିଭ୍ ୱେରେ ନେବାର ଅଛି। ଜୀବନ ଅଛି ତ ସମସ୍ୟା ଅଛି, ଜୀବନ ଅଛି ତ ସଂଘର୍ଷ ଅଛି। Life is full of struggle. Enjoy the struggle, enjoy the tension, enjoy the tension. ଟେନସନ୍କୁ ଯଦି ଭିତରକୁ ନେଲେ ଷ୍ଟ୍ରେସ୍ ହେବ। ଟେନସନ୍କୁ ଯଦି ଆମେ ପଜିଟିଭ୍ ୱେରେ ନେବା, ତାହେଲେ ଫ୍ରେଶ୍ ଲାଗିବ ମାଇଣ୍ଡ ଏବଂ ଆପଣ ନିଜର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଡ୍ରିମ୍ ଅଛି, ତାକୁ ହାସିଲ କରିପାରିବେ। ତ ଏଇ ଛୋଟିଆ ଲେସନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ମେସେଜ, ଟେନସନ୍କୁ ନିଅନ୍ତୁ, କିନ୍ତୁ ପଜିଟିଭ୍ ୱେରେ ନିଅନ୍ତୁ। ଟେନସନ୍ର ମାନେ ନୁହେଁ, ଟେନସନ୍ କାହାର ନାହିଁ, ସମସ୍ତଙ୍କର ଅଛି। ଗୋଟେ ଲୋକ ନେଇକି ଆସନ୍ତୁ, ଏପରି ଭଗବାନଙ୍କର ବି ଟେନସନ୍ ଥାଇପାରେ, ସମସ୍ତଙ୍କ ଟେନସନ୍ ଅଛି। କିନ୍ତୁ ଗୋଟେ କଥା ଅଛି, "Hide your worries and anxieties under a pleasant smile." ହସ ହସ ମୁହଁ ତଳେ ବା ମୁଖମଣ୍ଡଳ ଭିତରେ ଲୁଚେଇକିରି ଆପଣଙ୍କର ଯେଉଁ ଟେନସନ୍କୁ ପଜିଟିଭ୍ ୱେରେ ୟୁଟିଲାଇଜ୍ କରିକି ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରିବା ଦରକାର, ଆଉ ସକ୍ସେସ୍ ହେବ। କିନ୍ତୁ ଟେନସନ୍କୁ ଯଦି ଆମେ ନେଗେଟିଭ୍ ୱେରେ ନେବା, ତାହେଲେ ସକ୍ସେସ୍ ତ ଦୂରର କଥା, ଫେଲର ହିଁ ଫେଲର ହେବ। ତେଣୁ ପଜିଟିଭ୍ ୱେରେ ଯଦି ସକ୍ସେସ୍କୁ, ମାନେ ଟେନସନ୍କୁ ୟୁଜ୍ କଲେ, ତାହେଲେ ସକ୍ସେସ୍ ଗ୍ୟାରେଣ୍ଟେଡ଼ ମିଳିବ। ତେଣୁ ମୋର ଆପଣମାନଙ୍କୁ ସଜେସନ୍, ଆପଣମାନେ ସମସ୍ତେ ପଜିଟିଭ୍ ୱେରେ ଟେନସନ୍କୁ ନିଅନ୍ତୁ, ସଫଳତା ନିଶ୍ଚୟ ମିଳିବ। ନେଗେଟିଭ୍ ୱେରେ ଟେନସନ୍ ନେବା କଥା ନୁହଁ। ଜୀବନ ଅଛି ତ ଟେନସନ୍ ଅଛି। ଜୀବନ ଯଦି ଚାଲିଯାଏ, ଡେଥ୍ ହେଇଯାଏ, କାରଣ ଗୋଟେ କଥା ଅଛି, ଜନ୍ମିଲେ ମରିତେ হবে, ଅମର କେ କୋଥା ରବେ। ଜନ୍ମ ହେଲେ ମୃତ୍ୟୁ ଅଛି। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରନ୍ତି। ମାନେ ଏଠି ଡେଥ୍ ଇନଏଭିଟେବଲ୍, କିନ୍ତୁ ଡେଥ୍ ପୂର୍ବରୁ ଟେନସନ୍ ରହିବ। ଡେଥ୍ ପରେ ତ କିଛି ନାହିଁ, ସବୁ କିଛି ଚାଲିଗଲା ନା, ସବୁଦିନ ପାଇଁ ଟେନସନ୍ ଚାଲିଗଲା। ତେଣୁ please take tension, please take tension in a positive way and utilize the force of tension in a positive way to achieve excellence in life. Positive ୱେରେ ଟେନସନ୍ ନେବା ଜରୁରୀ। ବହୁତ ବହୁତ ଧନ୍ୟବାଦ। Thank you for watching and joining us. Love you guys. Wish you all success. Tension लेने का है, देने का नहीं, क्योंकि बड़े बड़े आदमी, अच्छे आदमी टेंशन लेते हैं और देते नहीं, क्योंकि वो जानते हैं अगर मैं टेंशन पॉजिटिव वे में लूँगा, यूटिलाइज करूँगा, तो ज़रूर आगे बढ़ूंगा, तरक्की करूँगा और पूरे जो टॉप लेवल पर पहुँचूंगा। बहुत टेंशन ज़रूरी है। टेंशन लेने का है, देने का नहीं। Thank you very much.